କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପତ୍ରପୁର ପଞ୍ଚାୟତର ନାଉଡ଼ିଆ ଶନିଶ୍ଚର ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ ଅବସରରେ ଜଳାଭିଷେକର ମହାନ ପର୍ବ ପାଳିତ ହୋଇଯାଇଛି। ଶତାଧିକ ଶ୍ରଦ୍ଧାଳୁ ବ୍ରାହ୍ମଣୀ ନଦୀରୁ ଜଳପୂର୍ଣ୍ଣ କଳସୀ ଆଣି ମନ୍ଦିର ପରିସରରେ ଥିବା ପ୍ରତିମା ଉପରେ ଢାଳିଥିଲେ। ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ମନ୍ଦିର ପରିବେଶରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଧୂପଦୀପ ଜାଳିବା ସହିତ ପୂଜାର୍ଚ୍ଚନାର ମହାନ ପର୍ବ ଥିଲା ବେଶ୍ ନିଆରା। ଆଳି ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଶନିଦେବଙ୍କ ସାନ୍ନିଧ୍ୟ ଲାଭ ପାଇଁ ଏହି ଦିନରେ ବେଶ୍ ଭିଡ଼ ଜମେଇଥାନ୍ତି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏବଂ ସାମୂହିକ ପ୍ରସାଦ ସେବନ ବେଶ୍ ଚିତ୍ତାକର୍ଷକ ହୋଇଥାଏ। ପାତ୍ରପୁର ସେବା ସମବାୟ ସଭାପତି ସୁବ୍ରତ ବେହୁରାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।
ଆଜି ଶନିଦେବଙ୍କ ଜନ୍ମଦିନରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 2000 3000 ଲୋକଙ୍କ ଶ୍ରଦ୍ଧାଳୁ ବହୁତ ଭିଡ଼ ଏଠି ହୁଅନ୍ତି ଏବଂ ପାଣି ଢଳା ଆମର ଯେଉଁ ଛତର ନାଳିରୁ ପାଣି ଆସେ, ନଈରୁ ପାଣି ଆସେ, ପାଣି ଆସି ଶ୍ରଦ୍ଧାଳୁମାନେ ଆସି ସ୍ୱତନ୍ତ୍ର ଭାବେ ପାଣି ଢାଳନ୍ତି ଏବଂ ଯାହାର ଯାହା ମନସ୍କାମନା ସବୁ ଥାଏ, ମନସ୍କାମନା ପୂରଣ ବି ହେଇଛି। ସେଥିପାଇଁ ବହୁତ ଲୋକ ବହୁତ ଦୂରରୁ ମଧ୍ୟ ବହୁତ ଦୂର ଦୂରରୁ ଆସି ଆଜିର ଏଇ ଠାକୁର ମନ୍ଦିର ନାଉଠିଆ ଶନି ମନ୍ଦିରରେ ପାଣି ଢାଳନ୍ତି ଏବଂ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ ନିଅନ୍ତି।
ମାନେ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ମୋତେ ପଟ୍ଟାମୁଣ୍ଡାଇ ମେଡ଼ିକାଲ, ଆଳି ମେଡ଼ିକାଲ ଫେରାଇ ଦେଲେ, କେନ୍ଦ୍ରାପଡ଼ା ମେଡ଼ିକାଲ କଟକ ଲେଖିଲେ। ଯାଇକି ମୁଁ ମଲା ବିଛଣାରେ ଶୋଇକି ଶନିଦେବଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ ମୋତେ ଏଠୁ ବଞ୍ଚେଇକି ନିଅ, ମୋ ଛୁଆ ଦୁଇଟା ଭାସିଯିବେ, ମୋତେ ଏଠୁ ପ୍ରଭୁ ବଞ୍ଚେଇକି ନିଅ। ପ୍ରଭୁ ମୋତେ ବଞ୍ଚେଇକି ସେଠୁ ଆଣିଲେ। ଏତିକି ମୁଁ ଠାକୁରଙ୍କ ପ୍ରତିରେ ପ୍ରତିଦାନ ଇଏ କରୁଛି। ତାପରେ ମୋ ପୁଅକୁ ବି ଶନିଦେବ ଠାକୁର ବଞ୍ଚେଇଚିନି। ପୋଖରୀରେ ଥରେ ବୁଡ଼ି ଯାଉଥିଲା, ଶନିଦେବ ଠାକୁର ବଞ୍ଚେଇଚିନି। ଥରେ କୂଅରେ ଗଳି ପଡ଼ୁଥିଲା, ଶନି ଗ୍ରହ ଦୋଷ ନେଇକି ଠାକୁର ବି କୂଅରୁ ବି ବଞ୍ଚେଇଚିନି ମୋ ପୁଅକୁ। ଏତିକି ଠାକୁରଙ୍କ ପାଖରେ ଇଏ କରୁଛି, ସବୁବେଳ ପାଇଁ ସେ ଠାକୁରଙ୍କ ନାଁ ସବୁଆଡ଼େ ବିଖ୍ୟାତ ହଉ, ଏଠି ସବୁ ଲୋକ ଆସିକି ପ୍ରତିବର୍ଷ ଏମିତି ପାଳନ କରାଯାଉ।